ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 19 ପର୍ବର 6 ପଦରୁ ଆରମ୍ଭ କରି 25 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଇସ୍ରାଏଲ୍ ସନ୍ତାନଗଣ ବର୍ତ୍ତମାନ ସିନୟ ପର୍ବତ ନିକଟରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏହି ସିନୟ ପର୍ବତ ନିକଟରେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ସ୍ମରଣ କରାଇ ଦିଅନ୍ତି ଯେ ସେ କିପରି ସେମାନଙ୍କୁ କଢ଼ାଇ ଆଣିଲେ ଓ ସେମାନଙ୍କର ଯତ୍ନ ନେଲେ। ଏହାପରେ ସେ ସେମାନଙ୍କ ନିକଟରେ ଏକ ପସନ୍ଦର ବିଷୟ ରଖନ୍ତି, ଯାହାକି ଅନୁଗ୍ରହ ଓ ବ୍ୟବସ୍ଥା। ଈଶ୍ୱର ସେମାନଙ୍କୁ କହନ୍ତି, ଯଦି ସେମାନେ ତାହାଙ୍କର ଆଦେଶକୁ ପାଳନ କରିବେ ତାହେଲେ ସେ ସେମାନଙ୍କୁ ସେହି ସମସ୍ତ ବ୍ୟବସ୍ଥା ପ୍ରଦାନ କରିବେ। ସେମାନେ ସେହି ଅନୁଗ୍ରହ ପରିବର୍ତ୍ତେ ବ୍ୟବସ୍ଥାକୁ ପସନ୍ଦ କରନ୍ତି। ଆଜି ମଧ୍ୟ ଅନେକ ଲୋକ ତାହା କରନ୍ତି। ଆଜି ଅନେକ ବ୍ୟବସ୍ଥା ପାଳନ କରି ଧାର୍ମିକ ବୋଲି ଗଣିତ ହେବା ନିମନ୍ତେ ଚେଷ୍ଟା କରନ୍ତି, କିନ୍ତୁ ତାହା ସମ୍ଭବ ନୁହେଁ, କାରଣ ଆମେ ବର୍ତ୍ତମାନ ଏହି ଅନୁଗ୍ରହ ଯୁଗରେ ଅଛୁ। ବର୍ତ୍ତମାନ ଈଶ୍ୱର ତାହାଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ। କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବିଷୟ ପାଳନ କରି ଧାର୍ମିକ ଗଣିତ ହୋଇପାରିବ ନାହିଁ। ଯେହେତୁ ବ୍ୟବସ୍ଥା ପାପର ବୋଧ ଜନ୍ମାଏ, ମାତ୍ର ପାପରୁ ଉଦ୍ଧାର କରିପାରେ ନାହିଁ। କିନ୍ତୁ ଏହା ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଏ, ଯଦ୍ୱାରା ମନୁଷ୍ୟ ପାପରୁ ଉଦ୍ଧାର ପାଇବା ନିମନ୍ତେ ସେହି ଉଦ୍ଧାରକର୍ତ୍ତାଙ୍କୁ ଅନ୍ୱେଷଣ କରି ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପାପରୁ ଉଦ୍ଧାର ପାଇଥାଏ। ଦେଖନ୍ତୁ, ବ୍ୟବସ୍ଥା ଓ ଅନୁଗ୍ରହ ମଧ୍ୟରେ କିପରି ପାର୍ଥକ୍ୟତା ରହିଅଛି। ବ୍ୟବସ୍ଥା ଦାବି କରେ, ମାତ୍ର ଅନୁଗ୍ରହ ପ୍ରଦାନ କରେ। ବ୍ୟବସ୍ଥା କହେ କର, ମାତ୍ର ଅନୁଗ୍ରହ କହେ ବିଶ୍ୱାସ କର। ବ୍ୟବସ୍ଥା କର୍ମ ବିଷୟ ନେଇ ପ୍ରକାଶ କରେ, ମାତ୍ର ଅନୁଗ୍ରହ ବିଶ୍ରାମ ବିଷୟ ନେଇ ପ୍ରକାଶ କରେ। ବ୍ୟବସ୍ଥା ଦୋଷାରୋପ କରେ ଓ ଅଭିଶାପ ବର୍ତ୍ତାଏ, ମାତ୍ର ଅନୁଗ୍ରହ ଆଶୀର୍ବାଦକୁ ବର୍ତ୍ତାଏ। ବ୍ୟବସ୍ଥା କହେ ଏହି ସମସ୍ତ ଆଜ୍ଞା ପାଳନ କର, ତାହେଲେ ବଞ୍ଚିବ, ମାତ୍ର ଅନୁଗ୍ରହ କହେ ବଞ୍ଚ ଏବଂ ତୁମ୍ଭେ ତାହା ପାଳନ କରିବ। ବ୍ୟବସ୍ଥା ଜଣେ ଉତ୍ତମ ମନୁଷ୍ୟକୁ ଦୋଷୀକୃତ କରେ, ମାତ୍ର ଅନୁଗ୍ରହ ଖରାପ ମନୁଷ୍ୟକୁ ଉଦ୍ଧାର କରେ। ପ୍ରକୃତରେ ଦେଖିବାକୁ ଗଲେ ବ୍ୟବସ୍ଥା ଈଶ୍ୱରଙ୍କ ଗୁଣକୁ ପ୍ରକାଶ କରେ। ଏହା ମଧ୍ୟ ମନୁଷ୍ୟର ଦୁର୍ବଳତାକୁ ପ୍ରକାଶ କରେ। ରୋମୀୟ 3 ପର୍ବର 19 ପଦରେ ପ୍ରେରିତ ପାଉଲ ଏହିପରି ପ୍ରକାଶ କରନ୍ତି, ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ ସେହିସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। ପରିତ୍ରାଣର ବିଷୟକୁ ନେଇ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିନଥିଲେ, କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହୋଇପାରିବ ନାହିଁ କି ପାପରୁ ଉଦ୍ଧାର ପାଇପାରିବ ନାହିଁ। ଏପରିକି ଆପଣ କୌଣସି ଏକ ବ୍ୟକ୍ତିକୁ ଦେଖାଇ ପାରିବେ ନାହିଁ ଯେ କି ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ଉଦ୍ଧାର ପାଇଅଛି। ମୋଶା ଜଣେ ନରଘାତକ ଥିଲେ। ସେ ମଧ୍ୟ କ୍ରୋଧାନ୍ୱିତ ହୋଇ ଈଶ୍ୱରଙ୍କ ଆଦେଶକୁ ଅମାନ୍ୟ କଲେ। ତାହେଲେ ବ୍ୟବସ୍ଥା କାହିଁକି ପ୍ରଦତ୍ତ ହେଲା? ତେବେ ଏହି ବ୍ୟବସ୍ଥା ପ୍ରଦତ୍ତ ହେବାର ଏକ ନିର୍ଦ୍ଦିଷ୍ଟ କାରଣ ଅଛି, ଯାହାକି ଗାଲାତୀୟ 3 ପର୍ବର 19 ପଦରେ ଲେଖା ଅଛି। ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ଯେଉଁ ସନ୍ତାନଙ୍କୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ତାହା ଆଜ୍ଞାଲଙ୍ଘନ ହେତୁ ଯୋଗ କରାଗଲା। ପୁଣି ତାହା ଦୂତମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା। ଆପଣ ଦେଖନ୍ତୁ, ବ୍ୟବସ୍ଥା ଏଥିନିମନ୍ତେ ପ୍ରଦାନ କରାଯାଇଥିଲା ଯେପରି ଆମମାନେ ଯେ ପାପୀ ଏହା ପ୍ରକାଶିତ ହୁଏ। ଏହା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ଦିଆଯାଇଥିଲା, କାରଣ ଯେଉଁ ସନ୍ତାନଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଗାଲାତୀୟ 3 ପର୍ବର 24 ପଦରେ ଲେଖା ଅଛି, ଏହି ପ୍ରକାରେ ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। ଏ ଅଂଶରେ ଯେଉଁ ଶିକ୍ଷକ ସ୍ୱରୂପ ବୋଲି ଉଲ୍ଲେଖ କରାଯାଏ, ଏହାର ଅର୍ଥ ନୁହେଁ ଯେ ବିଦ୍ୟାଳୟର ଶିକ୍ଷକ, କିନ୍ତୁ ଏକ ରୋମୀୟ ସମ୍ଭ୍ରାନ୍ତ ପରିବାର ମଧ୍ୟରେ ଥିବା ଜଣେ କ୍ରୀତଦାସ ଯିଏକି ପିଲାର ଯତ୍ନ ନିଏ। ସେ ସେହି ସନ୍ତାନର ଯତ୍ନ ତତ୍ତ୍ୱ ନେଇ ତାହାକୁ ପରିଷ୍କାର ପରିଚ୍ଛନ୍ନ କରି ପୋଷାକ ପିନ୍ଧାଏ ଓ ତାର ସମସ୍ତ ଭାର ନିଏ ଓ ସେ ଯେତେବେଳେ ବିଦ୍ୟାଳୟକୁ ଯିବା ପାଇଁ ଉପଯୁକ୍ତ ବୟସରେ ପଦାର୍ପଣ କରେ, ସେତେବେଳେ ତାହାକୁ ବିଦ୍ୟାଳୟକୁ ନେଇଯାଏ। ତେବେ ଏହି ଶିକ୍ଷକର ପରିବର୍ତ୍ତେ ଗ୍ରୀକ୍ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି ତାହା ହେଉଛି ପାଇଦାଗୋଗସ୍, ଅର୍ଥ ଏକ ସନ୍ତାନର ଲାଳନପାଳନକାରୀ ଯିଏକି ଏକ ସାନ ପିଲାକୁ ତାହାର ହାତ ଧରି ବିଦ୍ୟାଳୟକୁ ନେଇଯାଏ। ସେହିପରି ବ୍ୟବସ୍ଥା ହେଉଛି ଆମମାନଙ୍କର ଶିକ୍ଷକ ବା ପାଇଦାଗୋଗସ୍। ଏହା ଆମକୁ ସେହି ଖ୍ରୀଷ୍ଟଙ୍କର କ୍ରୁଶ ନିକଟକୁ ନେଇଯାଏ ଏବଂ କହେ, ତୁମେ ହେଉଛ ପାପୀ, ତେଣୁ ତୁମ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯେପରି ତୁମେ ପାପରୁ ଉଦ୍ଧାର ପାଇପାର। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ବ୍ୟବସ୍ଥା ଆମକୁ ପାପରୁ ଉଦ୍ଧାର କରିପାରେ ନା, ମାତ୍ର ଏହା ଆମର ପାପପୂର୍ଣ୍ଣ ଜୀବନକୁ ଦର୍ଶାଇ ଦିଏ ଓ ଆମମାନେ ଯେ ପାପୀ ଏହା ଆମମାନଙ୍କୁ ଜଣାଇ ଦିଏ ଓ ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଏ, ଯେପରି ଆମେ ସେହି ଉଦ୍ଧାରକର୍ତ୍ତାଙ୍କର ନିକଟକୁ ଯାଇ ତାହାଙ୍କର କ୍ରୁଶ ନିକଟରେ ନିଜର ସମସ୍ତ ପାପକୁ ଅନୁତାପର ସହିତ ସ୍ୱୀକାର କରି ତହିଁରୁ ଉଦ୍ଧାର ପ୍ରାପ୍ତ ହେଉ। ତେଣୁ କେବେ ହେଲେ ନିଜର ଚେଷ୍ଟାରେ ବା ଧର୍ମକର୍ମରେ ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ନିଜର ପାପ ନିମନ୍ତେ ଅନୁତାପ କରି ସେହି କ୍ରୁଶ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରନ୍ତୁ। କାରଣ ମନୁଷ୍ୟ ହେଉଛି ଦୁର୍ବଳ ଓ ପାପରେ ତାହାର ଜନ୍ମ ଓ ସେହି ପାପର ସ୍ୱଭାବ ତାହାଠାରେ ଅଛି। ତେଣୁ ସେ ନିଜର ଚେଷ୍ଟାରେ ବା ଉଦ୍ୟମରେ ବା ଧର୍ମକର୍ମରେ ଧାର୍ମିକ ବୋଲି ବିବେଚିତ ହୋଇପାରିବ ନାହିଁ, କାରଣ ସେ ପାପୀ। ତେଣୁ ସେହି ପାପରୁ ତାହାକୁ ଉଦ୍ଧାର ପାଇବାକୁ ହେବ, ତେବେ ଯାଇ ସେ ପିତା ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବ। କିନ୍ତୁ ଏଥିନିମନ୍ତେ ତାହାକୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ ସେ ଉଦ୍ଧାରପ୍ରାପ୍ତ ହୋଇପାରିବ। ପ୍ରିୟ ବନ୍ଧୁ, ଏହା କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସାଧିତ ହୋଇପାରିବ ଓ ଆପଣଙ୍କର ବିଶ୍ୱାସ ଆବଶ୍ୟକ। ତେଣୁ ଏହି ଅନୁଗ୍ରହ ଯୁଗରେ ଆପଣ ଏହି ସୁଯୋଗ ହରାନ୍ତୁ ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଏହାପରେ 19 ପର୍ବର 6 ପଦରେ ଏହିପରି ଲେଖା ଅଛି, ପୁଣି ତୁମେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମେ ଇସ୍ରାଏଲ ସନ୍ତାନମାନଙ୍କୁ କୁହ। ବାସ୍ତବରେ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ଯାଜକମାନଙ୍କର ଏକ ରାଜବଂଶ ରୂପେ ପ୍ରତିଷ୍ଠିତ କରାଇବାକୁ ଚାହିଁଥିଲେ। ଏହି ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀ ଯାଜକୀୟ ବଂଶରେ ପରିଣତ ହେବାକୁ ଥିଲା, କିନ୍ତୁ ସେମାନେ ସେହି କାଦେଶ ବର୍ଣ୍ଣୟରେ ସେହି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ବିଫଳ ହେବାରୁ ଏବଂ ମୋଶା ସେହି ପର୍ବତ ଉପରେ ଥାଇ ଈଶ୍ୱରଙ୍କ ବ୍ୟବସ୍ଥା ଗ୍ରହଣ କରିବା ସମୟରେ ଇସ୍ରାଏଲ ସନ୍ତାନଗଣ ସୁବର୍ଣ୍ଣର ବାଛୁରୀ ନିର୍ମାଣ କରି ତାହାକୁ ଈଶ୍ୱର ବୋଲି ପୂଜା କରିବାରୁ କେବଳ ସେହି ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଜଣେ ଗୋଷ୍ଠୀ, ଯେ କି ଲେବୀୟ ଗୋଷ୍ଠୀ, ଯାଜକୀୟ ଗୋଷ୍ଠୀ ହିସାବରେ ଗୃହୀତ ହେଲେ, କାରଣ ସେମାନେ ଇସ୍ରାଏଲର ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଈଶ୍ୱରଙ୍କର ଶେଷ ଲକ୍ଷ୍ୟ ହେଉଛି ଯେ ସେହି 1000 ବର୍ଷର ଶାନ୍ତି ରାଜ୍ୟ ସମୟରେ, ଅର୍ଥାତ୍ ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଆସି ପୁନର୍ବାର ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବେ, ସେତେବେଳେ ସେ ଏହି ସମଗ୍ର ଇସ୍ରାଏଲ ଜାତିକୁ ଯାଜକମାନଙ୍କର ଏକ ରାଜବଂଶ ରୂପେ ପରିଣତ କରିବେ। କିନ୍ତୁ ଏହା ସେହି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ମଧ୍ୟାକାଶରେ ମିଳିତ ହୋଇ ସେହି ସ୍ୱର୍ଗକୁ ନୂତନ ଜିରୁସାଲମ, ଯାହାକି ପବିତ୍ର ନଗରୀରେ ପ୍ରବେଶ କରିବାର ଅନେକ ସମୟ ପରେ ଏହି ସମସ୍ତ ଘଟିବ। କିନ୍ତୁ ଆଜି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାରୀ ହୋଇଅଛନ୍ତି, ସେମାନେ ସେହି ମନୋନୀତ ବଂଶ, ରାଜକୀୟ ଯାଜକବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛନ୍ତି। ସେଥିପାଇଁ ପ୍ରଥମ ପିତର 2 ପର୍ବର 9 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପ୍ରିୟ ବନ୍ଧୁ, ଏହା କ'ଣ ଏକ ଗୌରବର ବିଷୟ ନୁହେଁ କି? ଆମେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପାଉ ଓ ଏହିପରି ପଦରେ ବିଭୂଷିତ ହେଉ, ତାହେଲେ ଏହା କ'ଣ ଆମମାନଙ୍କ ନିମନ୍ତେ ଏକ ଦର୍ପର ବିଷୟ ନୁହେଁ କି? କାରଣ ଏହାଦ୍ୱାରା ପ୍ରମାଣିତ ହୁଏ ଯେ ଆମେ ଈଶ୍ୱରଙ୍କର ରାଜ୍ୟରେ ସେହି ସମସ୍ତ କ୍ଷମତା ତଥା ସୁଖ ସମ୍ଭୋଗର ଅଧିକାରୀ ହୋଇପାରିବା ଓ ଅନନ୍ତକାଳ ସ୍ୱର୍ଗୀୟ ବିଭବର ଭାଗୀ ହୋଇପାରିବା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଇସ୍ରାଏଲ ସନ୍ତାନଗଣ ସେହି ସିନୟ ପର୍ବତରେ ଆସି ପହଞ୍ଚି ଯାଇଛନ୍ତି ଓ ଈଶ୍ୱର ସେମାନଙ୍କ ନିକଟରେ ଏକ ପସନ୍ଦର ବିଷୟ ରଖୁଅଛନ୍ତି, ଯାହାକି ଅନୁଗ୍ରହ ଓ ବ୍ୟବସ୍ଥା। ସେହି ଦୁଇଟି ମଧ୍ୟରୁ ସେମାନେ କେଉଁଟିକି ପସନ୍ଦ କରୁଅଛନ୍ତି ତାହା ଜାଣିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଈଶ୍ୱର ମୋଶାଙ୍କୁ ଯେଉଁପରି କରିବା ନିମନ୍ତେ ଆଦେଶ ଦେଲେ, ମୋଶା ମଧ୍ୟ ସେହିପରି କଲେ। ଦେଖନ୍ତୁ, ମୋଶା ବର୍ତ୍ତମାନ ସେହି ବିଷୟ ଇସ୍ରାଏଲ ସନ୍ତାନଗଣକୁ ଜଣାଇବା ପରେ ସେମାନେ ତହିଁର କି ପ୍ରତ୍ୟୁତ୍ତର ଦେଉଛନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 19 ପର୍ବର 7 ପଦରେ ଏହିପରି ଲେଖା ଅଛି, ତ ମୋଶା ଆସି ଲୋକମାନଙ୍କର ପ୍ରାଚୀନ ବର୍ଗଙ୍କୁ ଡକାଇ ସଦାପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ଏହିସବୁ କଥା ସେମାନଙ୍କ ଅଗ୍ରତେ ପ୍ରସ୍ତାବ କଲେ। ଦେଖନ୍ତୁ, ଈଶ୍ୱର ସେହି ଅନୁଗ୍ରହ ଓ ବ୍ୟବସ୍ଥା ବିଷୟ ନେଇ ଯେଉଁ ସବୁ ବିଷୟ ଇସ୍ରାଏଲ ସନ୍ତାନଗଣକୁ ଜଣାଇବାକୁ କହିଲେ, ମୋଶା ତଦନୁଯାୟୀ ଇସ୍ରାଏଲ ସନ୍ତାନଗଣକୁ ତାହା ସବୁ ଜଣାଇଲେ। ଅର୍ଥାତ୍ ଈଶ୍ୱରଙ୍କର ଆଦେଶ ଅନୁଯାୟୀ ମୋଶା ଇସ୍ରାଏଲ ସନ୍ତାନଗଣ ନିକଟରେ ଦୁଇଟି ପସନ୍ଦର ବିଷୟ ରଖିଲେ, ଏକ ପକ୍ଷରେ ଅନୁଗ୍ରହ ଓ ଅପରପକ୍ଷରେ ବ୍ୟବସ୍ଥା। ତେବେ ଲକ୍ଷ୍ୟ କରନ୍ତୁ ସେମାନେ କେଉଁଟିକି ପସନ୍ଦ କରୁଅଛନ୍ତି। 19 ପର୍ବର 8 ପଦରେ ଲେଖା ଅଛି, ତହିଁରେ ସମସ୍ତ ଲୋକ ଏକ ସଙ୍ଗରେ ଅଙ୍ଗୀକାର କରି କହିଲେ, ସଦାପ୍ରଭୁ ଯେଉଁ କଥା କହିଅଛନ୍ତି ତାହା ସବୁ ଆମମାନେ କରିବା। ସେତେବେଳେ ମୋଶା ସଦାପ୍ରଭୁଙ୍କ ନିକଟରେ ଲୋକମାନଙ୍କ କଥା ଜଣାଇଲେ। ଆପଣ ଦେଖନ୍ତୁ, ସେହି ସୀନୟ ପର୍ବତରେ ଇସ୍ରାଏଲ ସନ୍ତାନଗଣକୁ ସେହି ବ୍ୟବସ୍ଥା ଦେବା ଦ୍ୱାରା ବ୍ୟବସ୍ଥା ଯୁଗର ଆରମ୍ଭ ହେଲା। ଏହି ଯୁଗ ସୀନୟ ପର୍ବତଠାରୁ ସେହି କାଲଭେରୀର କ୍ରୁଶ ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇଥିଲା ଏବଂ ଏହି ଯାତ୍ରାଠାରୁ ସେହି କ୍ରୁଶ ପର୍ଯ୍ୟନ୍ତ ଥିଲା। ଇସ୍ରାଏଲ ସନ୍ତାନଗଣ କହିଲେ, ସଦାପ୍ରଭୁ ଯେଉଁ କଥା କହିଅଛନ୍ତି ତାହା ସବୁ ଆମମାନେ କରିବା। ସେମାନେ କହିଲେ, ଆମ ନିକଟକୁ ଆଣ, ଆମମାନେ ତାହା ପାଳନ କରିବା। କିନ୍ତୁ ତାହା କ'ଣ ଥିଲା ବା ତାହା ପାଳନ କରିବା କେତେ ଦୂର ସମ୍ଭବପର ଥିଲା, ସେମାନେ ତାହା ଜାଣିନଥିଲେ। ମାତ୍ର ଏହାପରେ ସେମାନେ 1500 ବର୍ଷ ମଧ୍ୟରେ ଜାଣିବାକୁ ପାରିଲେ ଯେ ସେମାନେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବା ନିମନ୍ତେ ଅକ୍ଷମ। ଏହା ହେଉଛି ଅନେକ ଲୋକମାନଙ୍କର ସ୍ୱଭାବ। ସେମାନେ ଭାବନ୍ତି ଯେ ଜଣେ ମନୁଷ୍ୟ ଈଶ୍ୱରଙ୍କୁ ତାହାର କାର୍ଯ୍ୟକଳାପ ଦ୍ୱାରା ସନ୍ତୁଷ୍ଟ କରିପାରିବ, କିନ୍ତୁ ଜଣେ ମନୁଷ୍ୟ କେବେ ହେଲେ ବ୍ୟବସ୍ଥାକୁ ପାଳନ କରିପାରିବ ନାହିଁ ଏବଂ ସେ ତହିଁରେ ବିଫଳ ହୁଏ। ଆମର ପୁରାତନ ସ୍ୱଭାବକୁ ଆୟତ୍ତାଧୀନ କରିବା ପାଇଁ ବ୍ୟବସ୍ଥା ପ୍ରଦତ୍ତ ହୋଇଅଛି, କିନ୍ତୁ ଏହା ପାରେ ନାହିଁ, କାରଣ ଆମର ପୁରାତନ ସ୍ୱଭାବ ଏତେ ଦୂର ଭୟଙ୍କର ଯାହାକୁ ଆୟତ୍ତ କରିବା ସହଜ ବିଷୟ ନୁହେଁ। ପାଉଲ ଏହାକୁ ପ୍ରକାଶ କରିବାକୁ ଯାଇ ରୋମୀୟ 8 ପର୍ବର 6 ଓ 7 ପଦ ମଧ୍ୟରେ ଏହିପରି ପ୍ରକାଶ କରନ୍ତି, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ପ୍ରିୟ ବନ୍ଧୁ, ଆପଣଙ୍କର ଓ ମୋର ମଧ୍ୟରେ ସେହି ପୁରାତନ ସ୍ୱଭାବ ରହିଅଛି। ଏହା ଈଶ୍ୱରଙ୍କ ସହିତ ଶତ୍ରୁତା ଆଚରଣ କରେ। ଏହା କେବେ ହେଲେ ଈଶ୍ୱରଙ୍କର ବଶୀଭୂତ ହୋଇ ରହିପାରେ ନା, କିମ୍ବା କେବେ ହେଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ ନା। ଆପଣ କେବେ ତାହା ନିଜ ଜୀବନରେ ଅନୁଭବ କରିପାରିଛନ୍ତି କି? ଆପଣ କେବେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ବିଫଳ ହୋଇଥିବାର ଅନୁଭୂତି ଲାଭ କରିଅଛନ୍ତି କି? ମୁଁ ଭାବୁଛି ଆପଣ ନିଶ୍ଚୟ ନିଜର ଜୀବନରେ ତହିଁରେ ବିଫଳ ହେବାର ଅନୁଭୂତି ଲାଭ କରିଥିବେ। କିନ୍ତୁ ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ ଯେ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅନ୍ୟ ଏକ ଯୋଜନା ପ୍ରସ୍ତୁତ କରିଅଛନ୍ତି, ଆଉ ତାହା ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହେବା। ତେଣୁ ଯେଉଁ ବ୍ୟକ୍ତି କହେ ଯେ ସେ ବ୍ୟବସ୍ଥା ପାଳନ କରିପାରୁଅଛି, ତାହାଠାରୁ ବଳି କପଟି ଆଉ କେହି ନାହିଁ, କି ତାହାଠାରୁ ବଳି ପାପିଷ୍ଠ ଆଉ କେହି ନାହିଁ। କାରଣ କୌଣସି ମନୁଷ୍ୟ ଈଶ୍ୱରଙ୍କର ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିପାରିବ ନାହିଁ। ଇସ୍ରାଏଲ ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ଈଶ୍ୱର ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କରିବାକୁ ଯାଉଅଛନ୍ତି ଏବଂ ସେମାନେ କହୁଛନ୍ତି, ହଁ, ଆମେ ସେହି ସମସ୍ତ ପାଳନ କରିବୁ। ଦେଖନ୍ତୁ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇ ଦାମ୍ଭିକତାର ସହିତ ଏହିପରି କହିପାରୁଛନ୍ତି। କିନ୍ତୁ ସେମାନେ ଯେ ସେହି ସମସ୍ତ ବ୍ୟବସ୍ଥା ପାଳନ କରିବାରେ ବିଫଳ ହେବେ ତାହା ସେମାନେ ଜାଣିପାରୁନାହାନ୍ତି। ଏପରିକି ଆଜି ମଧ୍ୟ ଅନେକ ଦାମ୍ଭିକତାର ସହିତ କହନ୍ତି ଯେ ସେମାନେ ବ୍ୟବସ୍ଥା ଅନୁଯାୟୀ ସମସ୍ତ କିଛି ନୀତି ନିୟମ ପାଳନ କରିପାରୁଅଛନ୍ତି। ଯଦିଓ ଈଶ୍ୱର କହନ୍ତି ଯେ ବ୍ୟବସ୍ଥା ପାଳନ କରି କୌଣସି ମନୁଷ୍ୟ ଉଦ୍ଧାର ପାଇପାରିବ ନାହିଁ ବୋଲି, ଯେହେତୁ କୌଣସି ମନୁଷ୍ୟ ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳନ କରିବା ନିମନ୍ତେ ସମର୍ଥ ହୋଇପାରିବ ନାହିଁ। ଏପରିକି ଇସ୍ରାଏଲ ସନ୍ତାନଗଣ ଶତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ସେମାନେ ଈଶ୍ୱରଙ୍କ ପ୍ରଦତ୍ତ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିପାରିନଥିଲେ। ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ନିଜର ଚେଷ୍ଟାରେ ବା ଧର୍ମକର୍ମରେ ଧାର୍ମିକ ଗଣିତ ହୋଇପାରିବେ ନାହିଁ କି ପାପରୁ ଉଦ୍ଧାର ପାଇପାରିବେ ନାହିଁ। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ ଓ ସେ ନିଜର ଚେଷ୍ଟାରେ ବା ଧର୍ମକର୍ମରେ ଈଶ୍ୱରଙ୍କର ଧାର୍ମିକତାକୁ ସାଧନ କରିପାରିବ ନାହିଁ। ଏଥିନିମନ୍ତେ ତାହାକୁ ଜଣଙ୍କର ସାହାଯ୍ୟ ଓ ସହାୟତା ନେବାକୁ ହେବ, ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଏ ଓ ତାହାଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ନିମନ୍ତେ ଏକ ବିଜୟୀ ଜୀବନ ଯାପନ କରିବାକୁ ସମର୍ଥ ହୋଇପାରେ ଓ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୁଏ। ସେ ବ୍ୟବସ୍ଥାର ଅଧୀନରୁ ମୁକ୍ତ ହୋଇ ଖ୍ରୀଷ୍ଟଙ୍କର ଅଧୀନରେ ରହେ ଓ ଖ୍ରୀଷ୍ଟଙ୍କର ଶିକ୍ଷା ଓ ଉପଦେଶ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ବ୍ୟବସ୍ଥାକୁ ଲଙ୍ଘନ କରି ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ ଜୀବନଯାପନ କରି ପାପ କରିବାକୁ ସ୍ୱାଧୀନତା ପାଏ। ମାତ୍ର ସେହି ସମସ୍ତ ପାଳନ କରିବା ପାଇଁ ପ୍ରଭୁ ତାହାକୁ ଶକ୍ତି ଦେବେ ଓ ସେ ବିଶ୍ୱାସ ଦ୍ୱାରା ସେହି ସମସ୍ତ ସାଧନ କରିବା ନିମନ୍ତେ ସମର୍ଥ ହୋଇପାରିବ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି ପବିତ୍ର ଧର୍ମଶାସ୍ତ୍ର କହେ। ଏହାପରେ 9 ପଦରେ ଲେଖା ଅଛି, ତେଣୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମେ ତୁମ ସହିତ କଥା କହିଲା ବେଳେ ଲୋକମାନେ ଯେପରି ତାହା ଶୁଣିପାରିବେ, ମଧ୍ୟ ତୁମଠାରେ ସର୍ବଦା ପ୍ରତ୍ୟୟ କରିବେ, ଏଥିପାଇଁ ଆମ୍ଭେ ନିବିଡ଼ ମେଘରେ ତୁମ ନିକଟକୁ ଆସୁଅଛୁ। ଏଥିଉତ୍ତାରେ ମୋଶା ଲୋକମାନଙ୍କ କଥା ସଦାପ୍ରଭୁଙ୍କୁ ଜଣାଇଲେ। ତେବେ ଅନେକ ଭାବନ୍ତି ଯେ ଏହି ବ୍ୟବସ୍ଥା ପ୍ରଦତ୍ତ ହେବା ଘଟଣା ଅତି ସୁନ୍ଦର ଘଟଣା, ମାତ୍ର ଏହା ଅତି ଭୟଙ୍କର ଘଟଣା। କାରଣ ଏହି ବ୍ୟବସ୍ଥା ମନୁଷ୍ୟର ପାପପୂର୍ଣ୍ଣ ଜୀବନକୁ ଦେଖାଇଦିଏ ଓ ମନୁଷ୍ୟ ଏହି ବ୍ୟବସ୍ଥାକୁ ପାଳନ କରିବା ନିମନ୍ତେ ସମର୍ଥ ନୁହେଁ ଏବଂ ଏହି ବ୍ୟବସ୍ଥା ଦ୍ୱାରା ମନୁଷ୍ୟ ବିଚାରିତ ହୁଏ। ତେବେ 10 ଓ 11 ପଦରେ ଲେଖା ଅଛି, ତେଣୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନଙ୍କୁ ପବିତ୍ର କର, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, କାରଣ ତୃତୀୟ ଦିନରେ ସଦାପ୍ରଭୁ ସମସ୍ତ ଲୋକଙ୍କ ସାକ୍ଷାତରେ ସିନୟ ପର୍ବତ ଉପରକୁ ଓହ୍ଲାଇ ଆସିବେ। ଦେଖନ୍ତୁ, ଏହା କେତେ ଚମତ୍କାର ବିଷୟ ଏବଂ ଏହି ଦୃଶ୍ୟ ମଧ୍ୟ ଅତି ଚମତ୍କାର ହୋଇଥିବ, ଯେହେତୁ ଈଶ୍ୱର ସେହି ସିନୟ ପର୍ବତ ଉପରକୁ ଓହ୍ଲାଇ ଆସିଥିଲେ। ବାସ୍ତବରେ ଯେଉଁମାନେ ସେହି ଦୃଶ୍ୟ ଦେଖିଥିବେ ସେମାନେ ଅତି ଆଚମ୍ବିତ ହୋଇଯାଇଥିବେ। ତାଛଡ଼ା ଦେଖନ୍ତୁ, ଈଶ୍ୱର ପବିତ୍ରତା ଉପରେ କେତେ ଦୂର ଗୁରୁତ୍ୱ ଦେଇଥିଲେ, କାରଣ ସେ ହେଉଛନ୍ତି ପବିତ୍ର ଓ ତାହାଙ୍କ ନିକଟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନା କି କୌଣସି ଅପବିତ୍ର ବ୍ୟକ୍ତି ତାହାଙ୍କର ପରିଚୟ ପାଇପାରେ ନା। କିନ୍ତୁ ଲକ୍ଷ୍ୟ କରନ୍ତୁ ଏହାପରେ କ'ଣ ଘଟିବାକୁ ଯାଉଅଛି। 12 ପଦରେ ଲେଖା ଅଛି, ଏହେତୁ ତୁମ୍ଭେ ଲୋକମାନଙ୍କ ଚତୁର୍ଦିଗରେ ସୀମା ନିରୂପଣ କରି ଏହି କଥା କୁହ, ତୁମ୍ଭେମାନେ ପର୍ବତାରୋହଣ ଓ ତହିଁର ସୀମା ସ୍ପର୍ଶ କରିବାକୁ ସାବଧାନ ହୁଅ। ଯେ କେହି ପର୍ବତ ସ୍ପର୍ଶ କରିବ ସେ ଅବଶ୍ୟ ହତ ହେବ। କ'ଣ ଆପଣ ଭାବୁଛନ୍ତି ଏହା ଏକ ସୁନ୍ଦର ଦୃଶ୍ୟ? ଇସ୍ରାଏଲ ସନ୍ତାନଗଣ ଯେପରି ସେହି ପର୍ବତର ନିକଟବର୍ତ୍ତୀ ନ ହୁଅନ୍ତି କି ସେହି ପର୍ବତକୁ ସ୍ପର୍ଶ କରି ମୃତ୍ୟୁବରଣ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ପୂର୍ବରୁ ତାହା ଜଣାଇ ଦେଇଥିଲେ। ତାହା ହେଉଛି ଅତି ଭୟଙ୍କର ବିଷୟ। ଇସ୍ରାଏଲ ସନ୍ତାନଗଣ ସିଧାସଳଖ ଈଶ୍ୱରଙ୍କ ସହିତ ସହଭାଗିତା ବା ତାହାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ସୁଯୋଗ ପାଇଲେ ନାହିଁ, ଯେହେତୁ ସେମାନେ ଅନୁଗ୍ରହକୁ ନୁହେଁ ମାତ୍ର ବ୍ୟବସ୍ଥାକୁ ପସନ୍ଦ କଲେ। ଏହାପରେ 13 ପଦରୁ 16 ପଦ ମଧ୍ୟରେ ଏହିପରି ଲେଖା ଅଛି, କାହାର ହାତ ତାହାକୁ ସ୍ପର୍ଶ କରିବ ନାହିଁ, ମାତ୍ର ସେ ଅବଶ୍ୟ ପ୍ରସ୍ତରାଘାତରେ ହତ ହେବ କିମ୍ବା ବାଣ ଦ୍ୱାରା ବିଦ୍ଧ ହେବ, ପଶୁ ହେଉ କି ମନୁଷ୍ୟ ହେଉ କଦାପି ବଞ୍ଚିବ ନାହିଁ। ତୁରୀର ଦୀର୍ଘଧ୍ୱନି ହେଲେ ସେମାନେ ପର୍ବତ ପର୍ଯ୍ୟନ୍ତ ଉଠି ଆସିବେ। ଅନନ୍ତର ମୋଶା ପର୍ବତରୁ ଓହ୍ଲାଇ ଲୋକମାନଙ୍କ ନିକଟକୁ ଆସି ସେମାନଙ୍କୁ ପବିତ୍ର କଲେ, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ସବୁ ଧୌତ କଲେ। ତେଣୁ ସେ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ତୃତୀୟ ଦିନ ନିମନ୍ତେ ପ୍ରସ୍ତୁତ ହୁଅ, ଆପଣା ଆପଣା ଭାର୍ଯ୍ୟା ନିକଟକୁ ଯାଅ ନାହିଁ। ଅନନ୍ତର ତୃତୀୟ ଦିନର ପ୍ରଭାତ ହୁଅନ୍ତେ ମେଘଗର୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚସ୍ୱରରେ ତୁରିଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣି ସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେଲେ। ଦେଖନ୍ତୁ, ଏହା ଅନ୍ୟ କୌଣସି ବିଷୟ ନଥିଲା, ମାତ୍ର ଈଶ୍ୱର ତାହାଙ୍କର ବ୍ୟବସ୍ଥା ପ୍ରଦାନ କରିବାକୁ ଯାଉଥିଲେ ଓ ସେ ଲୋକମାନଙ୍କୁ ସତର୍କ କରାଇ ଦେଇଥିଲେ ଯେପରି ସେମାନେ ସେହି ପର୍ବତକୁ ସ୍ପର୍ଶ କରି ବା ତହିଁ ନିକଟକୁ ଯାଇ ହତ ନ ହୁଅନ୍ତି। ଏହା ଏକ ଭୟଙ୍କର ଅନୁଭୂତି ଥିଲା ସେହି ଇସ୍ରାଏଲ ସନ୍ତାନଗଣଙ୍କ ନିମନ୍ତେ ଏବଂ ସେମାନେ ଏହି ସମସ୍ତ କଥା ଶୁଣି ଅତି ଭୟଭୀତ ହୋଇଯାଇଥିଲେ, କାରଣ ଏହିପରି ଦୃଶ୍ୟ ସେମାନଙ୍କର ଚିନ୍ତାର ବାହାରେ ଥିଲା। ଏହାପରେ 17 ପଦରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ କେତେକ ଇସ୍ରାଏଲ ଲୋକ ଭାବିଥିଲେ ଯେ ସେମାନେ ସେହି ଦୃଶ୍ୟର କିଛି ଅଂଶ ଦେଖିପାରିବେ ବୋଲି, ମାତ୍ର ସେମାନେ କୌଣସି ବିଷୟ ଦେଖିପାରିଲେ ନାହିଁ। ସେମାନେ କେବଳ ସ୍ୱର ଶୁଣିଲେ, ମାତ୍ର କିଛି ଦେଖିପାରିଲେ ନାହିଁ। ଆଉ ତାହା ଆଜି ମଧ୍ୟ ସତ୍ୟ, କାରଣ କୌଣସି ମନୁଷ୍ୟ ଈଶ୍ୱରଙ୍କୁ ଦେଖିନାହିଁ। ସେଥିପାଇଁ ଯୋହନ ପ୍ରଥମ ପର୍ବର 18 ପଦରେ ଏହିପରି ଲେଖା ଅଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ପିତା ଈଶ୍ୱରଙ୍କୁ ଦେଖିପାରିବେ ନାହିଁ, ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କଲେ ଆପଣ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବେ ଓ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବେ। ତେଣୁ ଜାଣି ରଖନ୍ତୁ, ଆପଣ କେବେ ହେଲେ ସିଧାସଳଖ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ନାହିଁ କି ତାହାଙ୍କ ସହିତ ସଂଯୁକ୍ତ ହୋଇପାରିବେ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମ ଦେଇ ଆପଣ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ଆପଣ ଯଦି ବାସ୍ତବରେ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ପିତା ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବେ ଓ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। ଏହାପରେ 22ରୁ 25 ପଦରେ ଏହିପରି ଲେଖାଥିବାର ଆମେ ଲକ୍ଷ୍ୟ କରୁ ଯେ ଯାଜକମାନେ ମଧ୍ୟ ସେହି ପର୍ବତ ଆରୋହଣ କରିବା ନିମନ୍ତେ ବା ସେହି ସୀମା ଅତିକ୍ରମ କରିବା ନିମନ୍ତେ ଅନୁମତି ପାଇନଥିଲେ। ଏପରିକି ସେମାନଙ୍କୁ ମଧ୍ୟ ପବିତ୍ର ହେବାକୁ ଥିଲା। କିନ୍ତୁ ମୋଶା ଓ ହାରୋଣ ସେହି ପର୍ବତ ଆରୋହଣ କରିବା ନିମନ୍ତେ ଓ ତାହାଙ୍କ ଛାମୁକୁ ଯିବା ନିମନ୍ତେ ଅନୁମତି ପାଇଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ବା ତାହାଙ୍କର ସାନ୍ନିଧ୍ୟ ଲାଭ କରିବା କେତେ ଦୂର କଷ୍ଟକର। ବାସ୍ତବରେ ଇସ୍ରାଏଲ ସନ୍ତାନଗଣ ଯଦି ନିଜ ନିଜର ଦୁର୍ବଳତା ସମ୍ପର୍କରେ ଜ୍ଞାତ ହୋଇଥାନ୍ତେ ଓ ସେମାନେ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ନିଜକୁ ଅକ୍ଷମ ବୋଲି ବିଚାର କରିଥାନ୍ତେ, ତାହେଲେ ସେମାନେ ଏତେ ବଡ଼ ଭୁଲ କରିନଥାନ୍ତେ। ସେମାନେ ଅନୁଗ୍ରହ ପରିବର୍ତ୍ତେ ବ୍ୟବସ୍ଥାକୁ ଚାହିଁନଥାନ୍ତେ, କାରଣ ବ୍ୟବସ୍ଥା ଓ ଅନୁଗ୍ରହ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ଅଛି। ବ୍ୟବସ୍ଥା ପାଳନ ହେତୁ କୌଣସି ମନୁଷ୍ୟ ପାପରୁ ଉଦ୍ଧାର ପାଏ ନାହିଁ କି ଧାର୍ମିକ ଗଣିତ ହୋଇପାରେ ନାହିଁ। ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ହେତୁ ପାପୀ ପାପରୁ ଉଦ୍ଧାର ପାଏ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଏ। ତେଣୁ ପ୍ରିୟ ବନ୍ଧୁ, କେବେ ହେଲେ ନିଜର ଆତ୍ମଧାର୍ମିକତାରେ ଅନ୍ଧ ହୋଇ ବା ନିଜର ଧର୍ମକର୍ମ ନେଇ ପାପରୁ ଉଦ୍ଧାର ପାଇବାକୁ ବା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରନ୍ତୁ ଓ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତୁ। କିନ୍ତୁ ଆପଣ ଯଦି ନିଜର ଶକ୍ତି ବା ଧର୍ମକର୍ମ ନେଇ ଉଦ୍ଧାର ପାଇବାକୁ ଚାହାନ୍ତି ଓ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି, ତାହେଲେ ଆପଣ ପାରିବେ ନାହିଁ, କାରଣ ତାହା ମନୁଷ୍ୟ ପକ୍ଷରେ ଅତି କଷ୍ଟକର, ଯେହେତୁ ମନୁଷ୍ୟ ସ୍ୱଭାବତଃ ପାପୀ। ତେଣୁ ଭାବନ୍ତୁ ନାହିଁ ଯେ ଆପଣ ନିଜକୁ ନିଜେ ପବିତ୍ର ଜୀବନଯାପନ କରିବା ନିମନ୍ତେ ବା ନିଜକୁ ଧାର୍ମିକ କରି ଗଢ଼ି ତୋଳିବା ନିମନ୍ତେ ସମର୍ଥ ହୋଇପାରିବେ। ମାତ୍ର ଆପଣଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯିଏକି ଆପଣଙ୍କୁ ପାପରୁ ଉଦ୍ଧାର କରି ତାଙ୍କ ଧାର୍ମିକତା ଦ୍ୱାରା ଆପଣଙ୍କୁ ଧାର୍ମିକ କରି ଗଢ଼ି ତୋଳିବେ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କରନ୍ତୁ।